ଆମେରିକାର ହ୍ୟୁଷ୍ଟନ ସହରରେ ଅନୁଷ୍ଠିତ ବହୁଚର୍ଚ୍ଚିତ ହାଉଡି ମୋଦି କାର୍ଯ୍ୟକ୍ରମରେ ଏହି ଦୃଶ୍ୟକୁ ସବୁଠାରୁ ଚର୍ଚ୍ଚିତ ଦୃଶ୍ୟ ବୋଲି କୁହାଯାଉଛି। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ବେଳର ଏ ଦୃଶ୍ୟ ଥିଲା ଖୁବ୍ ରୋଚକ। କିଛି ଭାରତୀୟ ପିଲା ସେମାନଙ୍କ ସ୍ୱାଗତ ପାଇଁ ଠିଆ ହୋଇଥିଲେ ପାରମ୍ପରିକ ପୋଷାକରେ। ଦୁଇ ନେତା ହସି ହସି ସେଇ ବାଟ ଦେଇ ଆସିବା ବେଳେ ଧଳା ପୋଷାକ ପରିହିତ ଏ ଛୋଟ ପିଲାଟି ହଠାତ୍ ଧାଡ଼ିରୁ ବାହାରି ଆସି ଏକ ସେଲ୍ଫି ନେବାକୁ ଟ୍ରମ୍ପ ଓ ମୋଦିଙ୍କୁ ଅନୁରୋଧ କରିଥିଲା। ଏ ପୁରା ଘଟଣା ଘଟୁଥିଲା ଆମେରିକା ମିଡିଆର ଶହ ଶହ କ୍ୟାମେରା ଆଗରେ। ତେଣୁ ଦୃଶ୍ୟଟି ହଠାତ୍ ଅଧିକ ରୋଚକ ହୋଇଗଲା। ପିଲାଟିର ଅନୁରୋଧରେ ଟ୍ରମ୍ପ ଆଉ ମୋଦି ରାଜି ମଧ୍ୟ ହୋଇଗଲେ। ପିଲାଟି ନିଜ ମୋବାଇଲ ବାହାର କରି ସେଲ୍ଫି ମୁଡ୍କୁ ଆଣିଲା ଓ ଦୁଇ ବିଶ୍ୱ ନେତା ମୋଦି ଓ ଟ୍ରମ୍ପ କିଛି ସମୟ ତା କାନ୍ଧରେ ହାତ ପକେଇ ପୋଜ୍ ଦେଲେ। ଆଉ ଇଏ ହେଉଛି ସେଇ ଚର୍ଚ୍ଚିତ ସେଲ୍ଫି, ଆଉ ଇଏ ହେଉଛି ସେଇ ବାଳକ, ଯିଏ ଦୁଇ ବିଶ୍ୱ ନେତାଙ୍କୁ ଗୋଟିଏ ଫ୍ରେମ୍ରେ ହସ ହସ ମୁହଁରେ ବାନ୍ଧି ରଖିବାକୁ ସାହସ କରିଥିଲା। ଏହାକୁ କୁହାଯାଉଛି ହିଷ୍ଟୋରିକ୍ ସେଲ୍ଫି ବା ଐତିହାସିକ ସେଲ୍ଫି, ଯାହାକି ଏବେ ସୋସିଆଲ ମିଡିଆରେ ଲୋକଙ୍କର ମନ ମୋହୁଛି। Bureau report, OTV.